ଖାରବେଳ ନଗରରେ। କାଢ଼ା ରେଡ଼ି। ଏଇଟା ବାବାଙ୍କୁ ଦେଇଦେ, ବାବାଙ୍କର ଗୋଟେ, ମାଙ୍କର ଗୋଟେ ବୋଧେ। ପ୍ୟାକିଂ କରିଦେ। ତୁମେ ଗଲେ କୋଉଦିନ, କାଲି କେତେଟା ଆସି ପହଞ୍ଚିବ?
ସେ କାଲି ଡିସାଇଡ଼ କରିବେନି, ଆମେ ଜାଣିନୁ କୋଉ ଡିସାଇଡ଼ କରିବେ।
କେଉଁ ହସ୍ପିଟାଲ? ନୀଳାଚଳ। ଲୋକେସନ୍ ଜାଣିଲ? ସାଇଡ଼ରେ ରଖିଦେ ଚାର୍ଜରଟା। ଘଣ୍ଟାଟା ବାବା ପକେଇ ଦେଉଛି ନା ଘଣ୍ଟା ଥାଉ। ଏ ଟମାଟୋ ପିଆଜ କଟା ହେଇଯାଇଛି। କ'ଣ ଆଉ କ'ଣ କାଟିବୁ ନା କ'ଣ?
କଞ୍ଚା ଲଙ୍କା କାଟି ଦେଇଛି, ସବୁ କାଟି ଦେଇଛି।
ତାପରେ?
କରିବା ତ।
ଚାଲ, ଅଣ୍ଡା ଆଣେ। ଆଣ, ତେଲଟା ଆଣେ।
ଏତିକି ଥାଉ। ସେଠି।
ଥାଉ, ଛାଡ଼ିଦେ। ଏବେ ବାବା ରିସେଣ୍ଟଲି ବାହାରି ଗଲେ ଭୁବନେଶ୍ୱର। ତାଙ୍କ ଦେହ ଟିକେ ଖରାପ ଅଛି, ତ ସେ ଯାଇକି ଦେଖିବେ। ଆଉ ସେଠି ଅମି ଦାଦା ଆଉ ଟୁନା ମାମା ଅଛନ୍ତି, ମୋ ମାମୁଁ ଜଣେ। ତ ଦେଖିବା ରିପୋର୍ଟ କ'ଣ ଆସୁଛି କ'ଣ ନାହିଁ। ଏବେ ରିସେଣ୍ଟଲି ପ୍ୟାକିଂ ସରିଥିଲା ମର୍ଣ୍ଣିଂରେ ଡ୍ରେସ୍ ଗୁଡ଼ା, ଆଉ ଗଲେ ଏବେ। ତ ସେଠୁ ମାନେ ଓଲା ଅଲରେଡ଼ି ବୁକ୍ ଥିଲା। ପୁରୀରେ ତ ଓଲା ନାହିଁ, ଭୁବନେଶ୍ୱର ଓଲା ବୁକ୍ ଥିଲା, ସେ ଆସିକି ପହଞ୍ଚିଲା। ତ ସେଇଟା ମୁଁ ଭିଡ଼ିଓ ଆଡ଼୍ କରିପାରିଲିନି, ଟିକେ ବ୍ୟସ୍ତ ଥିଲି। ତ ସେ ଏବେ ରିସେଣ୍ଟଲି 11ଟାରେ ବାହାରିଲେ। ବାହାରିକି ତାଙ୍କର ଅଛି ଆଜି ଟିକେ କାମ, ହେଲ୍ଥ ଦେଖିବାର ଅଛି। 12:30, 1:30 ଦେଖେଇବେ। ଦେଖିଲା ପରେ କାଲି ଆସିବେ ଆଉ ଘରକୁ। ଆଉ ବେଶୀ କିଛି ଖାଇବା ନାହିଁ, ଅଣ୍ଡା, ଚକୁଳି, ଚଟଣି, ତାପରେ ଦେଖିବା। ଚଟଣି ରେଡ଼ି। ଗାଡ଼ି ନା କ'ଣ ଲାଖି ହେଇଛି ନା? ଆଜି କେତେଟା ବାହାରିବ? ରାତି ଖାଇବ କେତେବେଳେ? ନା ଖାଇବା ପାଇଁ ନାହିଁ ତମର? ରୋଷେଇବାସ ହେଉଛି କେତେଟା? ରାତି 3ଟାରୁ ବାହାରିଲେ ପହଞ୍ଚିବ କ'ଣ ସକାଳୁ ସକାଳୁ? କେତେଟା ପାଖାପାଖି ପହଞ୍ଚିବ? ଢାଳିବ, ତାପରେ ଡାଇରେକ୍ଟ ସେଠୁ ବାଇକ୍ ଆମର ତମ କାରରେ କି ଏଥିରେ ଯିବ ବୋଧେ? କେଉଁଠି ଏଇଠି ରହିବ? ସେ ସରିଯାଇଛି।
ସେଇଥିପାଇଁ ଏଇଠି ଆଜି ରହିବା କଥା।
ଓହୋ, ଖାଇବା ପାଇଁ ଅରୁଆ ଡାଲମା, ଅରୁଆ ଡାଲମା, ବୁନ୍ଦି କ୍ଷୀରି।
ଉପମା।
ପ୍ରତି କେତେ ବର୍ଷ ହେଲାଣି କଲଣ?
ଆମର 25 ବର୍ଷ ହେଇଗଲାଣି।
ଆରେ ତମେ କେ ହଁ।
9-10 ବର୍ଷ ହେଇଗଲାଣି।
ନ, ତମ 10 ବର୍ଷ ହେଇଗଲାଣି? ହଁ, 4 ବର୍ଷ। ଶ୍ରାବଣ ମାସରେ ଭକ୍ତମାନେ ଯାଉଛନ୍ତି ପ୍ରଭୁଙ୍କ ପାଖକୁ। ତ ଏଇଠି ଆମ ଘର ପାଖରେ କିଛି ଲୋକ ପାଖରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ, ସାଇକ୍ଲୋନ୍ ସେଣ୍ଟର ଅଛି, ଯେଉଁଠି ଲୋକମାନେ ପ୍ରତି ଶ୍ରାବଣ ମାସରେ ଆସି ରୁହନ୍ତି। ପ୍ଲେସ୍ଟା ଦେଖେଇଦେବି ଟିକେ ପରେ। ତ ସେଠି କିଛି ଲୋକ ଆସିଥିଲେ, କେନ୍ଦ୍ରାପଡ଼ାରୁ ଆସିଛନ୍ତି, ବହୁତ ଜାଗାରୁ ଆସନ୍ତି। ତ ବହୁତ ବହୁତ କଷ୍ଟ କରନ୍ତି ସେମାନେ। ଆସିଥିଲେ, ଟିକେ କଥା ହେଉଥିଲେ ସେମାନଙ୍କ ସହିତ। କିଏ 7-10 ବର୍ଷ ହେଲାଣି ଗଲାଣି, କିଏ 4 ବର୍ଷ ହେଲାଣି ଗଲାଣି। Like very difficult to go every year. ବହୁତ ଡିଫିକଲ୍ଟ କରିବାଟା, ଗୋଟେ ମାନସିକ କରିବାଟା ବହୁତ କଷ୍ଟ। ଆଉ ଜଣେ ଯଦି କଲା ସେଇ ମାନସିକ, ତାକୁ ମେଣ୍ଟେନ୍ କରିବା ବି ବହୁତ କଷ୍ଟ। So it's kind of very difficult thing. Bare ଫୁଟ୍ରେ ତୁମେ ଚାଲିବ, ଏତେ ବାଟ ଚାଲିବ, ପାଣି ନେଇକି ଠାକୁରଙ୍କ ପାଖରେ ଢାଳିବ, that is a devotion. ସେମିତି ବହୁତ ମାନେ ବହୁତ ଭଲ ଜିନିଷଟା ଏଇଟା। କେମିତି ଲୋକ କରିପାରୁଛନ୍ତି ଭାଇ, ଆମେ ତ କରିପାରିବାନି, କଷ୍ଟ। ବଟ୍ ଯେଉଁମାନେ କରୁଛନ୍ତି, ହ୍ୟାଟ୍ସ ଅଫ୍। ଏଇଟା ସାଇକ୍ଲୋନ୍ ସେଣ୍ଟର ବେଲଦଳ। ଏଇଠି ଆସି ରହିଛନ୍ତି ସମସ୍ତେ ବୋଲବମ୍ ବାଲା। ଶ୍ରାବଣ ମାସରେ ରୋଷେଇବାସଙ୍କର ବି ଏଇଠି ହୁଏ। ଏବେ ଟିକେ ବ୍ଲଗ୍ ତ ଚାଲିଛି, ବଟ୍ ଏବେ ଟିକେ କାମ କରିବା। କାମ କ'ଣ? ଟ୍ୟୁଟୋରିଆଲ୍ସ ପାଇଁ ଭିଡ଼ିଓ ବନେଇବା। କୋଡ଼ିଂର କିଛି ପାର୍ଟ ଅଛି, ପ୍ରାକ୍ଟିସ୍ କରିବାର ଅଛି କିଛି କମ୍ପିଟିସନ୍ ପାଇଁ, ତ ତା ପାଇଁ ବି ପ୍ରିପେୟାର କରିବାର ଅଛି। ସୋ ଚାଲ, let's go to the screen. କିଛି ଦେଖିବି, ତାପରେ ଆଜିର ବ୍ଲଗ୍ଟା ସରିବ।
କ'ଣ ଦେଖୁଛୁ ବା ନଟିଆ? ଆଉ କିଛି ସିରିଏଲ୍ ମିଳିଲାନି? ହଉ, ଦେଖ ଦେଖ, ନଟିଆ ଚଲେଇଛି ପାଲା। ଆଉ ଆଜି କୋଉ ଏପିସୋଡ଼? ରିଆକ୍ଟର ପ୍ରୋଜେକ୍ଟର ବିଲ୍ଡ ଫାଇଲ୍ ପଠାଇବାର ଅଛି, ସର୍ଭରରେ ଡିପ୍ଲୟ କରିବାର ଅଛି। ତ ପ୍ରଥମେ କ'ଣ କରିବା ନା, ଆମେ ପୁସ୍ କରୁଛୁ। ଗିଟ୍ ଆଡ଼୍ ହେଇଗଲା, ଗିଟ୍ କମିଟ୍ ବିଲ୍ଡ। ତ ବିଲ୍ଡ ଫାଇଲ୍ କମିଟେଡ଼ ନାଉ। ଯଦି ଜାଣିଥିବ ତ ତୁମକୁ ଭଲ ଲାଗିବ, ଯଦି ନ ଜାଣିଥିବ, ବଟ୍ ଏଇଟା ଡେଭଲପମେଣ୍ଟର ଯେଉଁ ୱେବସାଇଟ୍ ଦେଖୁଛ, ତା ଉପରେ ରିଲେଟେଡ଼ କାମ ହେଉଛି। ଓକେ, ନାଉ ଆମେ ଗିଟ୍ ପୁସ୍ କରିବା ମେନ୍। ଦେହ ଜମା ଟିକେ ଭଲ ନାହିଁ। Okay, now code has pushed. ବର୍ଷା ବହୁତ ହେଲାଣି ଆଜି। ହଉ, ଆଜି ପାଇଁ ଏତିକି। କାଲି ଷ୍ଟାର୍ଟ କରିବା ନୂଆ ବ୍ଲଗ୍, ନୂଆ ଦିନ। ନାଇଟ୍।